ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଚେକିଂ ଏବଂ ହେଲମେଟ୍ ଚେକିଂ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ କିଛି ଦିନ ହେବ ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଚେକିଂ, ତା ସହିତ ହେଲମେଟ୍ ଚେକିଂ। ଡାବୁଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ହେଲମେଟ୍ ଚେକିଂ ହୋଇଥିଲା। ଚେକିଂ ବେଳେ ତିନୋଟି ଗାଡ଼ି ଲାଇସେନ୍ସ କ୍ୟାନସେଲ୍ କରାଯାଇଥିଲା ବେଳେ ଫାଇନ୍ ବାବଦରେ ପ୍ରାୟ 5000 ଟଙ୍କା ଆଦାୟ କରାଯାଇଛି ଅପରାହ୍ନ ସୁଦ୍ଧା। ଖାଲି ହେଲମେଟ୍ ନୁହେଁ, ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ସହ କରୋନାରୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ସଚେତନ ମଧ୍ୟ କରାଯାଉଥିଲା। ଗତ କିଛି ଦିନ ହେବ ଡାବୁଗାଁ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ଜୋରସୋରରେ ଚାଲିଛି ଗାଡ଼ି ଚେକିଂ। କାରଣ ଡାବୁଗାଁ ଅଞ୍ଚଳରେ ଏକାଧିକ ମାତ୍ରାରେ ହେଲମେଟ୍ ବ୍ୟବହାର ନକରି ବେପରୁଆ ଭାବେ ଗାଡ଼ି ଚଲାଉଥିବା ବେଳୁ ବେପରୁଆମାନଙ୍କୁ ସାବାଡ଼ କରିବା ପାଇଁ ଡାବୁଗାଁ ପୋଲିସ ଏଭଳି ପଦକ୍ଷେପ ନେଇଛନ୍ତି। ଆଜିର ଏହି ଗାଡ଼ି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ ଏଏସ୍ଆଇ ଚନ୍ଦ୍ରମୋହନ ମହାନ୍ତି, କିଛି ପୋଲିସ କର୍ମଚାରୀ ଏବଂ ହୋମଗାର୍ଡ ଭାଇମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।